ବରଗଡ଼ରେ ଉଗ୍ର ରୂପ ନେଲା ରାଜନୈତିକ ହିଂସା। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବାର ଦିନକ ଆଗରୁ ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ହୋଇଛି ଆକ୍ରମଣ। ତେବେ ସୋହେଲା ବ୍ଲକ ବନାପିରା ଗାଁରେ ସୁବ୍ରତ ସିଂଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ସୁବ୍ରତଙ୍କ ସହ 4 ଜଣ ଏକ ଚାରିଚକିଆ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହଠାତ୍ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିବା ସହ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଏଥିରେ ସୁବ୍ରତ ସିଂଙ୍କ ସହ ଅନ୍ୟ 3 ଜଣ ଗାଡ଼ି ମାଲିକ କାର୍ତ୍ତିକ ନାଗ, ଡ୍ରାଇଭର ମାଗି ଶାହ, ଖଗେଶ୍ୱର ମହାମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନା ଓ ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ହସ୍ପିଟାଲରେ ପହଞ୍ଚି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ସୁବ୍ରତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ଅଫୁଟା ଗୁଳି ଓ 2ଟି ଖୋକା ଜବତ କରିଥିବା ସୂଚନା ମିଳିଛି। ତେବେ ମାମଲାରେ ଅଧିକ ଛାନଭିନ ଚଳାଇଛି ସୋହେଲା ପୁଲିସ।
ହେଡ୍ ଇଞ୍ଜୁରିଟା ବେଶୀ ସିରିୟସ୍ ନୁହଁ, ତଥାପି ଆମେ ନ୍ୟୁରୋସର୍ଜନକୁ କହିଛୁ, ସେ ଦେଖିବେ। ସେ ଦେଖିଲା ପରେ ଯେଉଁ ମତାମତ ଦେବେ ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତିନିଟା ଲୋକ ଅଛନ୍ତି ଯେଉଁଟା ଟ୍ରମା ୱାର୍ଡରେ ଅଛନ୍ତି, ସେମାନଙ୍କୁ ମୁଁ ଦେଖିଛି। ଜଣେ ତ ଠିକଠାକ ଅଛନ୍ତି, ଆଉ ଜଣେ ମିଷ୍ଟର ସିଂ ଯେଉଁଟା ଅଛନ୍ତି, ସେ ତାଙ୍କର ଦିଟା ଉଣ୍ଡ ଅଛି, ଫୋରହେଡ୍ ଗୋଟେ ଅଛି ଆଉ ଗୋଟେ ବ୍ୟାକ୍ ସାଇଡ୍ ଗୋଟେ ହାତରେ ଗୋଟେ ଅଛି, ହାତରେ ଏସି ଗୋଟେ ଅଛି। ସେଟା ବି ବହୁତ ଏତେ ସିରିୟସ୍ ଇଞ୍ଜୁରି ନୁହଁ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ଏଭଳି ଘଟଣା ନିନ୍ଦନୀୟ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ।
Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.
ସେପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି ଏହା ବିଜେଡି ଅନ୍ତର୍କନ୍ଦଳର ପରିଣାମ। ସୁଶାନ୍ତ ସିଂ ଓ ପ୍ରସନ୍ନ ଆଚାର୍ଯ୍ୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ କାରଣରୁ ତାଙ୍କ ଭାଇଙ୍କ ଉପରକୁ ଆକ୍ରମଣ ହୋଇଥିବା କହିଛନ୍ତି ଜୁଏଲ। ଏଥିସହ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଥିବା ବେଳେ ମନ୍ତ୍ରୀଙ୍କ ଭାଇ ବିଳମ୍ବିତ ରାତିରେ ସେଠାରେ କଣ କରୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ଏଇଟା ନିରାଧାର ହେ। ଏଇଟା ବିଜୁ ଜନତା ଦଳର ଆଉ ଗୋଟେ ରାଜନୀତିକ ଚାଲ ଅଛି। ତାଙ୍କର ଭିତରେ ଗୁଟବାଜି ଅଛି, ତାଙ୍କର ଭିତରେ ମାରପିଟ ହେଇଛି। ପ୍ରଥମ କଥା ତ ହେଲା ଯେ ରାତିରେ ସେ ବୁଲୁଥିଲେ କ'ଣ ପାଇଁ? ଆପଣଙ୍କର ଯେତେବେଳେ 5ଟା ପରେ ଆମେ କହିଥିଲୁ କାଲି ଏସ୍ପିଙ୍କୁ, କଲେକ୍ଟରଙ୍କୁ ଏବଂ ଦୁଇ ଅବଜର୍ଭରଙ୍କୁ ଭେଟିକିରି ଯେ ଆମେ ଡ୍ୟୁ କୋର୍ସରେ ନିର୍ବାଚନ ପ୍ରଚାର ସରିଲା ପରେ ଆମେ ଭେକେଟ୍ କରିଦେବୁ। ସେ ଅନୁସାରେ ମୁଁ 2ଟା 2:30ରେ ମୁଁ କି 3ଟାରେ ମୁଁ ବରଗଡ଼ ଛାଡ଼ିଲି। ଆମର ସବୁ ନେତାମାନେ ଆମେ ମଇଦାନ ଛାଡ଼ିକିରି ଆମେ ଚାଲିଗଲୁ। ବିଜୁ ଜନତା ଦଳର ସୁଶାନ୍ତ ସିଂର ଭାଇ କ'ଣ ପାଇଁ ବୁଲୁଥିଲା, କ'ଣ ପାଇଁ ବୁଲୁଥିଲା ଏଇଟା? ଏବଂ ତାଙ୍କ ଗ୍ରୁପରେ ପଇସା ଦିଆ ନିଆରେ ପ୍ରସନ୍ନ ଆଚାର୍ଯ୍ୟ ଗ୍ରୁପ ଆଉ ସୁଶାନ୍ତ ସିଂ ଗ୍ରୁପରୁ କିଏ ବେଶୀ ପଇସା ବାଣ୍ଟିବ ବା କିଏ ତାଙ୍କ ପଇସା ମାରିବ, ସେ ଚକ୍କରରେ ଥାଇକିରି ମାରପିଟ ହେଇଛି ବୋଲି ମୋର ପାଖରେ ଖବର ଅଛି। ଆଉ ଏଟାକୁ ଅନନେସେସରି ବିଜେପି ଉପରେ କରିକିରି କଳା ପତାକାଟା ସେମିତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପାଗଳ ଲୋକଟାକୁ ପୁଲିସ ବାଲା ସାମ୍ନାରେ ବସେଇଥିଲେ, ଗୋଟେ ରାଜନୀତିକ ଚାଲ କଲେ। ଏଇଟା ସେକେଣ୍ଡ ରାଜନୀତିକ ଚାଲ, ଏଇଟା ସେକେଣ୍ଡ ରାଜନୀତିକ ଚାଲ। ସୋ that BJP ନାଁରେ ଏଇଟା ପକେଇକିରି ସେମାନେ ଯେଣ ତେଣ ଉପାୟରେ ଜିତିବୁ ବୋଲି ଭାବୁଛନ୍ତି। ଏମିତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ମତରେ ବହୁମତରେ ସେଠି ଜିତୁଛି, ସେଟା ଜାଣିକିରି ଏ ପ୍ରକାର ରାଜନୀତିକ ଚାଲ ମାନେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ କରେଇବା ତାଙ୍କର ଦ୍ୱାରା ସ୍ପନ୍ସରସିପ କରିକିରି। ଏବେ ତାଙ୍କର ଗ୍ରୁପ ଭିତରେ ମାରପିଟ ହେଇଛନ୍ତି ସୁଶାନ୍ତ ସିଂ ଆଉ ପ୍ରସନ୍ନ ଆଚାର୍ଯ୍ୟ ଗ୍ରୁପ ଭିତରେ, ସେଟା କରୁଛୁ। ରାତିରେ କଣ ପାଇଁ ବୁଲୁଥିଲେ? ପ୍ରଥମ କଥା ହେଲା ରାତିରେ ବୁଲୁଥିଲେ କଣ ପାଇଁ? ରାତିରେ ତ ମନା ଥିଲା, 5ଟା ପରେ ତ ପୁଲିସ ସମସ୍ତଙ୍କୁ ବାହାର କରିଦେବା କଥା ନିର୍ବାଚନ ମଣ୍ଡଳୀରୁ। ସେ ସହେଲାରେ କଣ କରୁଥିଲେ କି ସେ ଏରିଆରେ କଣ କରୁଥିଲେ? ସେ ବୁଲୁଥିଲେ କଣ ପାଇଁ ନିର୍ବାଚନ ମଣ୍ଡଳୀରେ?
ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ବିଜେଡି। ସୋହେଲାଙ୍କ ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜନୈତିକ କାରଣରୁ ଏଭଳି କରାଯାଇଛି। ନିର୍ବାଚନରେ ପରାଜୟର ଭୟ ଘାରିଥିବା ବ୍ୟକ୍ତି ଏଭଳି ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ତେବେ ବୁଲେଟର ଜବାବ ବ୍ୟାଲଟରେ ଦିଆଯିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ପ୍ରଥମତଃ ଘଟଣାଟା ଅତି ଦୁଃଖଦ ଘଟଣା। ଏ ଘଟଣାର ଆମେ ନିନ୍ଦା କରୁଛୁ, ଦୁଃଖ ପ୍ରକାଶ କରୁଛୁ, ନିନ୍ଦା କରୁଛୁ, ତାକୁ କଣ୍ଡେମ୍ କରୁଛୁ। ଏଇଟା।
ପୋଲିସ ଅନୁସନ୍ଧାନ ଜାରି ରଖିଛି। ବର୍ତ୍ତମାନ ଆମ ପାଖରେ ଯେତିକି ସୂଚନା, ପୋଲିସ ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖିଛି ସେମାନଙ୍କ ଭିତରେ ଜଣେ ଅଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସେ ଜୋନ୍ର ପ୍ରାର୍ଥୀ ଥିଲେ ଏବଂ ପରାଜିତ ହୋଇଥିଲେ। ତ ଏଇସବୁ ଘଟଣାରୁ ଆପଣ ଜାଣିପାରୁଥିବେ କାହାର ହାତ ଅଛି। ଯାହା କହନ୍ତି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ରାତି ପାହିଲେ ବିଜେପୁର ଉପନିର୍ବାଚନ, କିନ୍ତୁ ଏହା ପୂର୍ବରୁ ଗତକାଲି ଯେଉଁଭଳି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଶାସକ ବିରୋଧୀ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏହାରି ଭିତରେ ଗୋଟିଏ କଥା କୁହାଯାଉଛି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ପ୍ରକୃତରେ କଣ ସ୍ପଷ୍ଟ ଚିତ୍ର ଆସୁଛି ଏ ବାବଦରେ, କିଛି ସେମିତି ତଥ୍ୟ ଆସୁଛି କି ଭବାନୀ?
ଦେଖନ୍ତୁ, ଓଡ଼ିଶା ଆଉ ଛତିଶଗଡ଼ ସୀମାରେ ଯେଉଁ ସୋହେଲା ଅଛି, ସୋହେଲା ନିକଟରେ ଯେଉଁ ବନବୀରା ଗ୍ରାମ ଅଛି, ସେଇଟାରେ ଏକ ଯୋଗାଶ୍ରମ ଅଛି। ପୋଲିସ ଯାହା ତଥ୍ୟ ଦେଇଛି ଆଜି ଆମକୁ କି ଗତକାଲି ରାତି ପାଖାପାଖି 11ଟା 45 ମିନିଟରେ ଏକ ରାଜନୈତିକ ଗୋଷ୍ଠୀ ଅନ୍ୟ ଏକ ରାଜନୈତିକ ଗୋଷ୍ଠୀକି ଆକ୍ରମଣ କରିଥିଲେ। ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନି କି ଦୁଇଟି ଯାକ ରାଜନୈତିକ ଗୋଷ୍ଠୀ କିଏ ଥିଲେ, କିନ୍ତୁ ଗୋଟିଏ ରାଜନୈତିକ ଗୋଷ୍ଠୀ ଅନ୍ୟ ଏକ ରାଜନୈତିକ ଗୋଷ୍ଠୀର କର୍ମୀଙ୍କୁ ଆକ୍ରମଣ କରିଥିଲା। ଫଳରେ 4 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଏବଂ ସେଇ ଯେଉଁ 4 ଜଣ ଆହତ ହୋଇଛନ୍ତି ତା ଭିତରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସାନ ଭାଇ ଅଛନ୍ତି ସୁବ୍ରତ ସିଂ। ତେଣୁ ନିହାତି ଭାବରେ କୁହାଯାଉଛି କି ବିଜେଡି ଉପରେ ଆକ୍ରମଣ ହେଇଛି, ଏ ନେଇକରି ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିସାରିଛି ଏବଂ ବିଜେଡିର ସିଧାସଳଖ ଆରୋପ ଯାଉଛି ବିଜେପି କି ବିଜେପିର କର୍ମୀମାନେ ଏମିତି ଘଟଣା ଭିଆଇଛନ୍ତି ବୋଲି ଯାହା ବିଜେଡି ଅଭିଯୋଗ କରିଛି। ଏବଂ ପୋଲିସ ମଧ୍ୟ ଏଥିରେ ତଦନ୍ତ ଜାରି ରଖିଛି। 3 ଜଣ ଲୋକଙ୍କୁ ଅଟକ ରଖାଯାଇଛି, 3 ଜଣ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ଯିଏକି ଏଥିରେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ କହୁଛି ଏବଂ ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ପୋଲିସର ଯାହା କହିବା କଥା କି ଏପର୍ଯ୍ୟନ୍ତ ପୋଲିସ ଯଦିଓ ସ୍ପଷ୍ଟ କରିନି କି ସେମାନେ କୌଣସି କୋଉ ରାଜନୈତିକ ଗୋଷ୍ଠୀର, କିନ୍ତୁ ବିଜେଡି ନେତାମାନେ ସିଧାସଳଖ ଆରୋପ କରିଛନ୍ତି କି ସେଇ 3 ଜଣଙ୍କ ମଧ୍ୟରୁ ଜଣେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ, ବିଜେପି ପକ୍ଷରୁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ତାଙ୍କର ସିଧାସଳଖ ହାତ ଅଛି। ତେଣୁ ବିଜେପି ନେତାମାନେ ହାତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯୋଉ ଆଶ୍ରମ ନିକଟରେ ଏଇ ଘଟଣା ଘଟିଛି ସେଇ ଆଶ୍ରମରେ ଗତକାଲି କିଛି ବିଜେପିର ନେତା ଥିଲେ ବୋଲି ବିଜେଡି ଅଭିଯୋଗ କରିଛି ଏବଂ ସେଇ ନେତାମାନେ କିଏ ତାହା ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଏହା ସହିତ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି କି ଯେଉଁମାନେ ବିଜେପିର ନେତା ଅଛନ୍ତି ପଡ଼ୋଶୀ ଛତିଶଗଡ଼ରେ ଯେହେତୁ ବିଜେପିର ଶାସନ ଅଛି, ବିଜେପି ଛତିଶଗଡ଼ରୁ ଲୋକଙ୍କୁ ଆଣି ଛତିଶଗଡ଼ରୁ ଗୁଣ୍ଡାକୁ ଆଣି ଏଠାରେ ଆତଙ୍କରାଜ କରୁଛି। ଯୋଉ ନିର୍ବାଚନ ଆସୁଛି ବିଜେପୁରର, କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଭୟ ସଞ୍ଚାର ହୋଇଛି କି ସେମାନେ ଆଗାମୀ ନିର୍ବାଚନ ଯୋଉ ରହୁଛି ସେଥିରେ ପରାସ୍ତ ହେବେ, ତେଣୁ ନିର୍ବାଚନକୁ ବନ୍ଦ କରିବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ହିଂସାକାଣ୍ଡ କରାଯାଉଛି। ଏବଂ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଯୋଉ ଆକ୍ରମଣ ହେଇଥିଲା ତାକୁ ମଧ୍ୟ ସେମାନେ ଉଦାହରଣ ଦଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ, ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ ଏବଂ ବିଭିନ୍ନ ସମୟରେ ହିଂସାକାଣ୍ଡ ବିଜେପି କରୁଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ନିର୍ବାଚନକୁ କୌଣସି ପ୍ରକାର ଭଣ୍ଡୁର କରିଦେବା। ଅପରପକ୍ଷରେ ବିଜେପି ଯାହା କହିବା କଥା, ବିଜେପିର ଯେ ଅଛନ୍ତି ବିଧାୟକ ପ୍ରଦୀପ ପୁରୋହିତ, କିଛି ସମୟ ପୂର୍ବରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହିବା କଥା କି ସମ୍ପୃକ୍ତ ଅଞ୍ଚଳରେ ଠିକାଦାରୀକି ନେଇକି ଯୋଉ ବିଜୁ ଏକ୍ସପ୍ରେସ we ନିର୍ମାଣ କରାଯାଉଛି ତାକୁ ଠିକାଦାରୀକି ନେଇକିରି ତାଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ସେମାନେ ଯୋଉ ଠିକାଦାର ମାନେ ଅଛନ୍ତି ସେମାନେ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିଲେ। ସେଇ 9 କୋଟି ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଚାଲିଛି ଏବଂ ତାହାର ପରିଣତି ବର୍ତ୍ତମାନ ଗୁଳିକାଣ୍ଡର ରୂପ ନେଇଛି, ଏମିତି ଗୋଟେ ହିଂସାକାଣ୍ଡର ରୂପ ନେଇଛି। ଏବଂ ବିଜେପି ସିଧାସଳଖ ପ୍ରଶ୍ନ ଉଠାଇଛି ଯେ ରାତି ଯେତେବେଳେ ରାତି 11:30 12ଟାରେ ଯେତେବେଳେ ସେ କହୁଛନ୍ତି ଯେ ସେଠାରେ ବିଜେପି ନେତାମାନେ ସମ୍ପୃକ୍ତ ଆଶ୍ରମରେ ଥିଲେ, ତାହେଲେ କାହିଁକି ବିଜେଡିର କର୍ମୀମାନେ ସେଠାକୁ ଯାଇଥିଲେ, ଏହାକୁ ନେଇକରି ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଅଳ୍ପ ସମୟ ରହିଲା ବିଜେପୁରର ନିର୍ବାଚନ ଯୋଉ।
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆଲୋଚନା କରୁଥିଲେ, ଆଉ ରାତି ପାଇଲେ ଯେତେବେଳେ ବିଜେପୁର ଉପନିର୍ବାଚନ ରହିଛି ସେତେବେଳେ ସୋହେଲାରେ ଏମିତି ଏକ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। କାରଣ ଗତକାଲି ସୋହେଲାରେ ଶ୍ରମମନ୍ତ୍ରୀ ଯିଏ ରହିଛନ୍ତି ସୁଶାନ୍ତ ସିଂଙ୍କ ଭାଇ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଗୁରୁତର ମଧ୍ୟ ଅଛନ୍ତି, ବୁର୍ଲାରେ ତାଙ୍କର ଚିକିତ୍ସା ଚାଲିଛି। ଏହାକୁ ନେଇ ସିଧାସଳଖ ବିଜେଡି ବିଜେପି ଉପରକୁ ଆଙ୍ଗୁଠି ଉଠାଉଛି। କୁହାଯାଉଛି ଯେଉଁଭଳି ଭାବେ କିଛି ପ୍ରତିକ୍ରିୟା ମଧ୍ୟ ଆସିଥିଲା କି ନିର୍ବାଚନରେ ପରାଜୟର ଭୟ ଘାରିଥିବା ବ୍ୟକ୍ତି ହିଁ ଏଭଳି ଏକ ହିଂସାତ୍ମକ କାଣ୍ଡ ଘଟାଇଛନ୍ତି, ଏଭଳି ଏକ ଅଭିଯୋଗ ମଧ୍ୟ ବିଜେଡି ପକ୍ଷରୁ ରହୁଛି। ସେପଟେ ବିଜେପି ମଧ୍ୟ କହୁଛି କି ବିଜେଡିର ଏହା ଏକ ଅନ୍ତର୍କନ୍ଦଳ ରହିଛି, ଯାହାର ପରିଣାମ ହେଉଛି ବର୍ତ୍ତମାନ ସମୟରେ ଯେଉଁ ଘଟଣା, ସୁଶାନ୍ତ ସିଂଙ୍କ ଭାଇକୁ ଯେଭଳି ଭାବେ ଆକ୍ରମଣ କରାଯାଉଛି। ତେବେ ଆଶଙ୍କା ରହୁଛି ଯେ ଆସନ୍ତାକାଲି ଯେତେବେଳେ ଉପନିର୍ବାଚନ ରହୁଛି, ତେବେ ଆଉ କିଛି ବଡ଼ ଧରଣର ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବ କି, ଏମିତି କିଛି ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଅଭିଯୋଗ ରହୁଛି ଯେ ବିରୋଧୀମାନେ ନିର୍ବାଚନକୁ ବାତିଲ କରିବା ପାଇଁ ଏଭଳି କାଣ୍ଡ ଘଟାଉଛନ୍ତି। ସୋହେଲାରେ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ଘଟଣାରେ ରାଜନୈତିକ ଟଣାଓଟରା ଲାଗିଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ସୁଶାନ୍ତ ସିଂଙ୍କ ଭାଇ ଜଣେ ପେସାଦାର ଅପରାଧୀ। ଗୁଳିମାଡ଼ ଘଟଣା ବିଜେଡିର ଏକ ପ୍ରାୟୋଜିତ ନାଟକବାଜି ବୋଲି ସେ କହିଛନ୍ତି। ତେବେ ବିଜେଡି ସବୁବେଳେ ଓଡ଼ିଶା ପୁଲିସକୁ ବ୍ୟବହାର କରୁଛି। ଆସନ୍ତାକାଲି ଭୋଟ ଗ୍ରହଣ ସମୟରେ ବିଜେପୁରବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ।